ଡାଲମିଆ ସିମେଣ୍ଟ ପୁନର୍ବାସ ଓ ଥଇଥାନ ଉପରେ ଦ୍ୱିତୀୟ ଦିନରେ ଜନଶୁଣାଣି ବିଫଳ। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କମ୍ପାନୀର ଲାଞ୍ଜିବେନାସ୍ଥିତ ଚୂନପଥର ଖଣିର ସମ୍ପ୍ରସାରଣ ସକାଶେ ଜମି ଅଧିଗ୍ରହଣ ନିମନ୍ତେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଗ୍ରାମବାସିନ୍ଦାଙ୍କର ଜାଲ ଦସ୍ତଖତ ମାଧ୍ୟମରେ ଆଇନର ଉଲ୍ଲଂଘନ କରି ଜିଲ୍ଲା ପ୍ରଶାସନ ଦ୍ୱାରା ଜମି ଅଧିଗ୍ରହଣ ପ୍ରକ୍ରିୟା ସମ୍ପନ୍ନ ହୋଇଥିବା ନେଇ କୁକୁଡ଼ା, ଅଲଣ୍ଡା, କେଶରାମାଲ ଏବଂ ଝକରପୁର ପଞ୍ଚାୟତ ବାସିନ୍ଦା ଅଭିଯୋଗ କରିଛନ୍ତି। ଜମି ଅଧିଗ୍ରହଣ ଯୋଗୁଁ ପ୍ରଭାବିତ ବା କ୍ଷତିଗ୍ରସ୍ତ ହେଉଥିବା ପରିବାରକୁ ପୁନର୍ବାସ ଏବଂ ଥଇଥାନ ନିମନ୍ତେ ଜନଶୁଣାଣି ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କ ସହିତ ପ୍ରକ୍ରିୟା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଦିନରେ କୁକୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜଲଡିହି ଏବଂ ଅଲଣ୍ଡା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲବାହାଲର ବିସ୍ଥାପିତ ହେଉଥିବା ପଞ୍ଚାୟତ ବାସିନ୍ଦାଙ୍କ ସହିତ ପ୍ରଶାସନର ଆଲୋଚନା ବିଫଳ ହୋଇଥିବା ବେଳେ ଦ୍ୱିତୀୟ ଦିନରେ କେଶରାମାଲ ପଞ୍ଚାୟତ ଅନ୍ତର୍ଗତ କୁଞ୍ଚୁପଡ଼ାରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ସମୟରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan Ekka ଏବଂ କେଶରାମାଲ ସରପଞ୍ଚ ବିନୟ ଭୂଷଣ ବାର୍ଲା ପ୍ରଶାସନ ଉପରେ ଗର୍ଜିଥିଲେ। ଉକ୍ତ ପଞ୍ଚାୟତର ପ୍ରାୟ ସହସ୍ରାଧିକ ମହିଳା ଏବଂ ପୁରୁଷ ପ୍ରଶାସନକୁ ଗାଁ ଭିତରକୁ ପଶିବାକୁ ଦେଇନଥିଲେ, ଯାହାଫଳରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଫେରିଯିବା ପାଇଁ ବାଧ୍ୟ ହୋଇଥିଲେ। କେଶରାମାଲ ପଞ୍ଚାୟତ କୁଞ୍ଚୁପଡ଼ା ଗ୍ରାମର ବାସିନ୍ଦା ଉପଜିଲ୍ଲାପାଳଙ୍କ ଦ୍ୱାରା ଗତ ମେ ମାସ 24 ତାରିଖରେ ଜାରି କରାଯାଇଥିବା ପତ୍ର ସଂଖ୍ୟା 430କୁ ଖାରଜ କରିବା ପାଇଁ ଅନୁରୋଧ କରିଥିଲେ। ଉପଜିଲ୍ଲାପାଳଙ୍କ ଗତ ଜାନୁଆରୀ ମାସ 10 ତାରିଖରେ ଜାରି କରାଯାଇଥିବା ପତ୍ର ସଂଖ୍ୟା 215 ଜମି ଅଧିଗ୍ରହଣ ବିଷୟବସ୍ତୁ ଉପରେ ଗ୍ରାମସଭାର କାର୍ଯ୍ୟସୂଚୀରେ ସାମିଲ କରି ଗତ 26 ଜାନୁଆରୀ 2020ରେ ଅନୁଷ୍ଠିତ ଗ୍ରାମସଭାରେ ଲାଞ୍ଜିବେନ୍ନା ଖଣି ସମ୍ପ୍ରସାରଣ ନିମନ୍ତେ ଜମି ଅଧିଗ୍ରହଣ ପ୍ରସ୍ତାବକୁ ସର୍ବସହମତିରେ 2013 ଜମି ଅଧିଗ୍ରହଣ ନିୟମ ଅନୁଯାୟୀ ଖାରଜ କରାଯାଇଥିବା ନେଇ ପଞ୍ଚାୟତବାସୀ ସୂଚନା ଦେଇଛନ୍ତି। ଗ୍ରାମ ପଞ୍ଚାୟତ ଖଣି ସମ୍ପ୍ରସାରଣ ଜମି ଅଧିଗ୍ରହଣ ପାଇଁ ଫର୍ମ ଏମ୍ ଜାରି ନ କରାଯାଇଥିବା ସତ୍ତ୍ୱେ ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନର ଏଭଳି ଅବୈଧ ପ୍ରକ୍ରିୟାକୁ ଘୋର ବିରୋଧ କରିବା ସହିତ ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଘୋର ନିନ୍ଦା କରିବା ସହିତ ବିରୋଧ କରିଥିଲେ। ଉକ୍ତ ବିସ୍ଥାପିତ ଏବଂ ପୁନର୍ବାସ ନିମନ୍ତେ ହୋଇଥିବା ଜନଶୁଣାଣି ସୁନ୍ଦରଗଡ଼ ଉପଜିଲ୍ଲାପାଳ ତଥା ଶ୍ରୀ ଅଭିମନ୍ୟୁ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଜନଶୁଣାଣିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନ୍ଦରଗଡ଼ ସୁରେନ୍ଦ୍ର ମାଝୀ, ରାଜଗାଙ୍ଗପୁର ତହସିଲଦାର ଓ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୀୟୁଷ ଲୋହାର, ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନ, ରାଜଗାଙ୍ଗପୁର SDPO doctor Shashank Shekhar Beura, Birmitrapur SDPO Manas Pradhan ଏବଂ ଜିଲ୍ଲାର ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ବିସ୍ଥାପିତ ପରିବାର ଏହି ଜମି ଅଧିଗ୍ରହଣ ପାଇଁ ପୁନର୍ବାସ ଓ ଥଇଥାନ ପ୍ରକ୍ରିୟାକୁ ଜୋରଦାର ବିରୋଧ କରିଥିଲେ। କିଛି ପ୍ରସ୍ତାବ ମଧ୍ୟ ଉପସ୍ଥାପନ କରିଥିଲେ। ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ପୁନର୍ବାସ ଓ ଥଇଥାନ ଉପରେ ଗ୍ରାମବାସିନ୍ଦାଙ୍କ ନିକଟରେ ସମସ୍ତ ପ୍ରସ୍ତାବ ମୌଖିକ ଭାବରେ ରଖିଥିଲେ, କିନ୍ତୁ ଉପଜିଲ୍ଲାପାଳଙ୍କର ସମସ୍ତ ପ୍ରକାରର ପ୍ରସ୍ତାବକୁ ଗ୍ରାମବାସୀ ଆଗ୍ରାହ୍ୟ କରିବା ସହିତ ଜୋରଦାର ବିରୋଧ କରିଥିଲେ। ଏହି ଜନଶୁଣାଣି ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଦେଶର ଗୋଟେ ସମ୍ବିଧାନ ଅଛି, ଦେଶ ଗୋଟେ କାଇଦା କାନୁନରେ ଚାଲେ, ସୁପ୍ରିମକୋର୍ଟର ଗାଇଡ଼ଲାଇନରେ ଚାଲେ। ଯେତେବେଳେ ଆଦିବାସୀ ଇଲାକା, ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ, ସେଡ୍ୟୁଲ୍ ଏରିଆରେ ଜମି ଅଧିଗ୍ରହଣ କରାଯାଏ ଫର୍ ଇଣ୍ଡଷ୍ଟ୍ରିଆଲ ପର୍ପସ୍, ସେଇଟା ଲାଷ୍ଟ ରିସୋର୍ଟ ହିସାବରେ କରାଯାଏ। ତା ସାଙ୍ଗେ ସାଙ୍ଗେ ଗ୍ରାମ ସଭାର ମାନ୍ୟତା ଦିଆହେବା କଥା। ଯେତେବେଳେ ଏଇଠି ଡେଭଲପମେଣ୍ଟାଲ କାମ କୁହନ୍ତୁ, ଯାହା କୁହନ୍ତୁ, ଓସିଏଲ୍ ଇଣ୍ଡିଆ ପାଇଁ କୁହନ୍ତୁ, ଜମି ପାଇଁ ଯେ ଲୋକ ଇଏ ବାହାରିଲା, କମ୍ପାନୀ ସରକାରଙ୍କୁ ଆବେଦନ ଦେଲା, ସେତେବେଳେ ପୁରା ଗ୍ରାମ ସଭାରେ ଘୋର ବିରୋଧ କରାହେଲା। 2020ରୁ ଲେଖିକି ଦିଆହେଲା, ଗ୍ରାମ ସଭାରେ ରିଜଲ୍ୟୁସନ୍ ପାସ୍ କରିକି ଦିଆହେଲା। ତ ଏଇଠି କାମ ଫୁଲଷ୍ଟପ୍ ହେବା କଥା। କିନ୍ତୁ ସରକାର ଆଉ କମ୍ପାନୀ ଯେଉଁ ଧନ୍ଦା କରୁଛନ୍ତି ଆମ ଜାଗାରେ, ତାକୁ ଆମେ ବିରୋଧ କରୁଛୁ। ଆଜି ଦେଖନ୍ତୁ, ସେମାନେ RNR ପାଇଁ ଆସିଥିଲେ, SIA ହେଇନି, ତା ଆଗରୁ ଗ୍ରାମସଭା ମାନ୍ୟତା ନିଆଯାଇନି। ହେଲେ ଗାଇଡ଼ଲାଇନ୍ ସୁପ୍ରିମକୋର୍ଟର ଗଲା କୁଆଡ଼େ? ଆଦିବାସୀ ଜମି ଯଦି ଯିବାର ଅଛି, ମିନିମମ୍ 5 ଏକର୍ସ ଜଣଙ୍କର ଥିବା ହେଲେ ଯାଇକି ଲ୍ୟାଣ୍ଡ ଏକ୍ୱିଜିସନ୍ ହୁଏ, ଆଉ ସେଇଟା ବି ଲାଷ୍ଟ ରିସୋର୍ଟ। ଜେନୋଲୋଜି ବାହାର କରନ୍ତୁ, ଆମ ଲୋକମାନଙ୍କର 1 ଏକର 2 ଏକରରୁ ସମସ୍ତଙ୍କର କମ୍ ଅଛି, ସେଇଟା ଗୋଟେ ଗାଇଡ଼ଲାଇନ୍ ହେଲା। ତାପରେ ସୁପ୍ରିମକୋର୍ଟ କହନ୍ତୁ, ସମ୍ବିଧାନ କହନ୍ତୁ, ସେଡ୍ୟୁଲ୍ ଏରିଆରେ ବିନା ଗ୍ରାମସଭାର ପରମିସନରେ କେଉଁ ଜିନିଷ ନିଆଯାଇପାରିବ ନାହିଁ। ତ ଲୋକମାନେ ଗ୍ରାମସଭାରେ ସବୁବେଳେ କହିଛନ୍ତି କି ଆମ ଜମି ଦେବୁ ନାହିଁ। ତ 2000 ଏକର କେଉଁଥିପାଇଁ ଏମାନେ ଏକ୍ୱିଜିସନ୍ କରିବା ପାଇଁ ଯାଉଛନ୍ତି? ଡେଭଲପମେଣ୍ଟାଲ କଥା ଯଦି କହୁଛନ୍ତି, ହେଲେ 50,000 ଲୋକଙ୍କୁ ମାରିକି କେଉଁ ଦେଶର ଡେଭଲପମେଣ୍ଟ ହେବ? 50,000 ଲୋକଙ୍କୁ ବିସ୍ଥାପିତ କରିବେ, ମାରିବେ, ଘର ହୋମଲେସ୍ କରିଦେବେ, ତାପରେ କ'ଣ କଥା କହୁଛନ୍ତି ଡେଭଲପମେଣ୍ଟ? କାହା ଡେଭଲପମେଣ୍ଟ? କମ୍ପାନୀର, ସରକାରର ନା ଲୋକଙ୍କର? ଯଦି ଲୋକଙ୍କ ପାଇଁ ସରକାର ଅଛି, 22 ବର୍ଷର ସରକାର, ଅନୁରୋଧ କି ଏ ପ୍ରୋଜେକ୍ଟକୁ ବନ୍ଦ କରନ୍ତୁ, ଅତି ଶୀଘ୍ର ବନ୍ଦ କରନ୍ତୁ। ଆଉ ଲୋକଙ୍କର ଯେଉଁ ସେଣ୍ଟିମେଣ୍ଟ ଅଛି, ଆଦିବାସୀମାନଙ୍କର ସେଣ୍ଟିମେଣ୍ଟ ଅଛି, ତାକୁ ଆଖି ଆଗରେ ରଖିକରି ଲୋକମାନଙ୍କର ଡେଭଲପମେଣ୍ଟ କରନ୍ତୁ, ନା କି କମ୍ପାନୀର। ବହୁତ ବହୁତ ଧନ୍ୟବାଦ।
ଆମେ ଆଲୋଚନା ପାଇଁ ଏଠି ଆସିନଥିଲୁ ସାର୍। ଆଉ ଆଜି ଯେଉଁ କଥାବାର୍ତ୍ତା ସେମାନେ ଯେଉଁ କରିବା ପାଇଁ ଚାହୁଁଥିଲେ, ତାକୁ ଆମେ ଘୋର ବିରୋଧ କରିଛୁ ଆଉ ଆମେ ନାକଚ କରିଛୁ ତାକୁ, ଆଉ ଏଠୁ ତାଡ଼ିକି ତାଙ୍କୁ ବାହାର କରିଦେଇଛୁ। ଆଉ ଦ୍ୱିତୀୟ କଥା ହେଲା କି ଆମେ 26/1/2020ରେ ଯେଉଁ ଗ୍ରାମସଭା ହେଇଥିଲା ଆମର OCL ପାଇଁ ପ୍ରସ୍ତାବିତ ଜମି ଅଧିଗ୍ରହଣକୁ ନେଇକରି, ତାକୁ ଆମେ ସର୍ବସମ୍ମତିକ୍ରମେ ବିରୋଧ କରିଛୁ, ଖାରଜ କରିଛୁ ଆଉ ଆମେ କନସେଣ୍ଟ ଦେଇନାହୁଁ। ତା ସାଙ୍ଗେ ସାଙ୍ଗେ ଆମର ଗ୍ରାମ ପଞ୍ଚାୟତ ଏମ୍ ଫର୍ମରେ ତାଙ୍କୁ ସ୍ୱୀକୃତି ଦେଇନାହିଁ, ହେଲେ ବି ସେମାନେ ଜବରଦଖଲ ସେମାନେ କରିବା ପାଇଁ ଚାହୁଁଛନ୍ତି। ଆଉ ଜିଲ୍ଲା ପ୍ରଶାସନ OCLର ଦଲାଲ ହେଇକରି ସେମାନେ କାମ କରୁଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ, ନିନ୍ଦା କରୁଛୁ। ଆଉ ଏଇଠୁ ଜଣାପଡ଼ୁଛି କି ଜିଲ୍ଲା ପ୍ରଶାସନ ଆଦିବାସୀ ବିରୋଧୀ ହେଇକି ଆଦିବାସୀମାନଙ୍କୁ ମାରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏଇ ଷଡ଼ଯନ୍ତ୍ରକୁ ଆମେ ଘୋର ବିରୋଧ କରୁଛୁ। ଆଉ ଆଗେ ମଧ୍ୟ ଆମର ଲୋକମାନେ ଅଛନ୍ତି ଯେଉଁମାନେ କି ଜମି ହରାଇବା ପାଇଁ ଚାହୁଁନାହାନ୍ତି, ତାଙ୍କୁ ଘରୁ ବିସ୍ଥାପିତ ହେବା ପାଇଁ ଚାହୁଁନାହାନ୍ତି। ଆଉ ଆମେ ଲୋକପ୍ରତିନିଧି ହେବା କାରଣ ହିସାବରେ ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛୁ ଆଉ ଆମେ 1 ଇଞ୍ଚ ମଧ୍ୟ ଜାଗା ଜମି ଦେବୁ ନାହିଁ।